ମୁହଁରେ ସିଂଘମ ଡାଇଲଗ। ଯୋଗାଣ ସହାୟକ ବୈଠକରେ ସହାୟକମାନଙ୍କୁ ସିଂଘମ ଫିଲ୍ମର ଡାଇଲଗ ଶୁଣାଇ ଉପଦେଶ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ସିଂଘମ ଫିଲ୍ମରେ ଡାଇଲଗ ଅଛି, अगर पुलिस चाहेगा तो मंदिर के सामने एक चप्पल भी चोरी नहीं होगा। ସେହିଭଳି ଆଗରୁ ମଧ୍ୟ ଅନେକ କିଛି କଥା କହିଛନ୍ତି, ଭ୍ରଷ୍ଟାଚାର କଥା କହିଛନ୍ତି, ମହାଭାରତ ଭୀଷ୍ମ ଶରଶଯ୍ୟା କାହାଣୀ ଶୁଣାଇ ତାଗିଦ ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ଏଭଳି କଥା କହିଛନ୍ତି ମନ୍ତ୍ରୀ ଏବଂ ସିଧାସଳଖ ଡାଇଲଗ ଶୁଣାଇଛନ୍ତି, କହିଛନ୍ତି ଭୀଷ୍ମ ଶରଶଯ୍ୟା ବେଳେ କୃଷ୍ଣ ତାଙ୍କୁ କହିଥିଲେ, ଆପଣ ଯଦିଓ କିଛି କରିନଥିଲେ କିନ୍ତୁ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଆପଣ ଚୁପ୍ ରହିଥିଲେ, ସେଥିପାଇଁ ଶାସ୍ତି ଭୋଗୁଛନ୍ତି। ତେଣୁ ଅନ୍ୟାୟ କରୁଥିବା ଲୋକ ଏବଂ ଅନ୍ୟାୟକୁ ପ୍ରଶ୍ରୟ ଦେଉଥିବା ଏବଂ ଦେଖୁଥିବା ଲୋକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ବିଜେଡି ସରକାର ସମୟରେ ପୁଳା ପୁଳା ଦୁର୍ନୀତି ହେଉଥିଲା, କିନ୍ତୁ ମୁଁ ଶପଥ ନେଉଛି ଏହି ବିଭାଗକୁ ସ୍ୱଚ୍ଛ କରିବି। ଏଣୁ ଧାନ କିଣା ବେଳେ ସହାୟକମାନଙ୍କୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପୂର୍ବ ସରକାର କଥା ଉଠାଇଛନ୍ତି ମନ୍ତ୍ରୀ, ପୂର୍ବ ସରକାର ଚୋରି ହେଉଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଯେତେବେଳେ ମନ୍ତ୍ରୀ ଏଭଳି ଡାଇଲଗ ଶୁଣାଇଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରାମର୍ଶ ମଧ୍ୟ ଦେଇଛନ୍ତି। ବଡ଼ କଥା କି ଧାନ କ୍ରୟ ବ୍ୟବସ୍ଥାକୁ କିଭଳି ସ୍ୱଚ୍ଛ କରାଯିବ, ଏଥର ବ୍ୟବସ୍ଥାକୁ ହୋଇଥିବା କିଛି ଦିନ ତଳେ ସୂଚନା ମଧ୍ୟ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପ୍ରତି ମଣ୍ଡି ଦାୟିତ୍ୱରେ ଜଣେ ଲେଖାଏଁ ଅଫିସର ରହିବେ, 4-5ଟି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ସୁପରଭାଇଜର। ଏବଂ ୟାରି ଭିତରେ ଆମେ ଦେଖିଲୁ ଯେତେବେଳେ ମନ୍ତ୍ରୀ ସିଂଘମର ଡାଇଲଗ ମାରିଛନ୍ତି।
3100 ଟଙ୍କା ଲେଖେ ପର କୁଇଣ୍ଟାଲ ଧାନର ରେଟ୍ ଦେବୁ, ଯେଉଁଠି କୃଷକମାନଙ୍କର ମଧ୍ୟ ଇକୋନୋମିକାଲ କଣ୍ଡିସନ ନିଶ୍ଚିତ ଭାବରେ ବଢ଼ିବ। ମାତ୍ର 2300 ଟଙ୍କା କେନ୍ଦ୍ର ଦେଉଛି MSP, କିନ୍ତୁ ଆମେ ପର କୁଇଣ୍ଟାଲ 800 ଟଙ୍କା ଜାଣି ସବସିଡ଼ି ଆକାରରେ ଆଉ ଇନପୁଟ୍ ସବସିଡ଼ି ହିସାବରେ ତାଙ୍କୁ ଦେବୁ। ସାର କିଣିବା ପାଇଁ, ମଞ୍ଜି ମାନେ ବିହନ କିଣିବା ପାଇଁ ବା ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆମେ ଦେବୁ। ତେଣୁ ଏଇଟା ଗୋଟେ ଐତିହାସିକ ଷ୍ଟେପ୍ ନିଆଯାଇଛି। ତାକୁ ଖରିଫ ଋତୁରେ ମଧ୍ୟ ଆମେ ଦେବୁ, ଇଏ ଆମର ପ୍ରତିଶ୍ରୁତି। ନିଶ୍ଚିତ ଭାବରେ ସିଂଘମରେ ମୁଁ ଏକଥା କହିଥିଲି, अगर पुलिस चाहेगा तो एक मंदिर के सामने से एक चप्पल भी चोरी नहीं हो सकेगा। ସେଇ କଥାଟା ମୁଁ ତାଙ୍କୁ କହିଲି। ଆପଣ ଯୋଉ ଯୋଗାଣ ସହାୟକ ଅଛନ୍ତି, अगर आप चाहेंगे तो मंडी में दुर्नीति भ्रष्टाचार नहीं।
ଆପଣ ଶୁଣୁଥିଲେ ମନ୍ତ୍ରୀ କ'ଣ କହିଛନ୍ତି ଏବଂ ୟାରି ଭିତରେ ବଡ଼ କଥା କହିଛନ୍ତି ମନ୍ତ୍ରୀ ଏବଂ ସିଂଘମ ଫିଲ୍ମର ଡାଇଲଗ ଶୁଣାଇଛନ୍ତି ଏବଂ ଉପଦେଶ ମଧ୍ୟ ଦେଇଛନ୍ତି। କହିଛନ୍ତି, ସିଂଘମ ଫିଲ୍ମରେ ଡାଇଲଗ ଅଛି, अगर पुलिस चाहेगा तो मंदिर के सामने एक चप्पल भी चोरी नहीं होगा। ସେହିଭଳି अगर आप चाहेंगे तो मंडी में भ्रष्टाचार नहीं होगा। ଏଥିସହିତ ମହାଭାରତର କଥା ମଧ୍ୟ କହିଛନ୍ତି। ମହାଭାରତ ଭୀଷ୍ମ ଶରଶଯ୍ୟା କାହାଣୀ ଶୁଣାଇ ତାଗିଦ ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ଭୀଷ୍ମ ଶରଶଯ୍ୟା ବେଳେ କୃଷ୍ଣ ତାଙ୍କୁ କହିଥିଲେ, ଆପଣ ଯଦିଓ କିଛି କରିନଥିଲେ କିନ୍ତୁ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଆପଣ କାହିଁକି ଚୁପ୍ ରହିଥିଲେ? ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ଆମେ ଶୁଣୁଥିଲୁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀଙ୍କ ମୁହଁରେ ସିଂଘମ ଡାଇଲଗ ଏବଂ ସିଂଘମ ଡାଇଲଗ ଶୁଣାଇଛନ୍ତି, ତା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି ମନ୍ତ୍ରୀ।
ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ। ଏବଂ ଯେହେତୁ ଯୋଗାଣ ସହାୟକ ଯେଉଁମାନେ ରହିଛନ୍ତି, ସେମାନେ ଗ୍ରାସ ରୁଟ୍ରେ ଯଦି PDS system ସହିତ PDS ବଣ୍ଟନଠୁ ନେଇକି ଧାନ କିଣା, ମଣ୍ଡି ତଦାରଖ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥାଏ। ଏବଂ ସେଇ କ୍ରମରେ ଯେହେତୁ ଆଗକୁ ଧାନ କିଣା ଆଉଛି ଏବଂ ଯେଉଁ କଥା ମଧ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଯେଉଁ ସ୍ପଷ୍ଟ ହୋଇଛି ଯେ ନଭେମ୍ବର 29 ସ୍ତରୀୟ ବୈଠକରେ ଯେ ନଭେମ୍ବର 21ରୁ ଧାନ କିଣା ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଏବଂ ସରକାର ପ୍ରଥମ ଥର ପାଇଁକି 2300 ଟଙ୍କା ସହିତ ଇନପୁଟ୍ ସବସିଡ଼ି 800 ଟଙ୍କା, ଅର୍ଥାତ୍ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ କିଣିବେ ପୂର୍ବର ଯେଉଁ ପ୍ରତିଶ୍ରୁତି ମୁତାବକ। ସେଇ ଆଧାରରେ ଧାନ କିଣାକୁ କିଭଳି ଭାବରେ ସ୍ୱଚ୍ଛ କରାଯିବ, ସେଥିପାଇଁ କି ବିଭାଗୀୟ ମନ୍ତ୍ରୀ ଆଜି ଯେତେବେଳେ ଯେଉଁ ଯୋଗାଣ ସହାୟକଙ୍କର ଯେଉଁ ସମ୍ମିଳନୀରେ ଯୋଗ ଦେଇକି ଏକଥା କହିଛନ୍ତି। ଅର୍ଥାତ୍ ସିଏ ସିଂଘମ ଯେଉଁ ଚଳଚ୍ଚିତ୍ରର ଏକ ଡାଇଲଗକୁ ଅବତାରଣା କରିଥିଲେ, ତା ସହିତ ମହାଭାରତ ପର୍ବରେ ମଧ୍ୟ ଏକ ପୃଷ୍ଠଭୂମିକୁ ଅବତାରଣା କରିକି ସିଏ ଦୁର୍ନୀତି ଯିଏ କରୁଛି ଏବଂ ଦୁର୍ନୀତିକୁ ଯିଏ ଦେଖିକି ଚୁପ୍ ରହୁଛି ଏବଂ ଦୁର୍ନୀତିକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଭଳି ଚେତାବନୀ ଦେଇଛନ୍ତି। ଏବଂ ଅର୍ଥାତ୍ ପୂର୍ବ ସରକାରର ବିଭିନ୍ନ ଘଟଣାକ୍ରମକୁ ମଧ୍ୟ ଅବତାରଣା କରିଥିଲେ ଯେ ପୂର୍ବ ସରକାର ସମୟରେ କିଭଳି ଦୁର୍ନୀତି ହେଉଥିଲା ଏବଂ କିଭଳି ଭାବରେ ଦୁର୍ନୀତିକୁ ନେଇକି ପୁରା ଆଖି ବୁଜି ଦେଇଥିଲା ସରକାର, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛି, ଅର୍ଥାତ୍ ମୋହନ ମାଝୀଙ୍କର ଯେଉଁ ସରକାର ଚାଲିଛି, ସେ ସରକାରରେ ଦୁର୍ନୀତିଗ୍ରସ୍ତଙ୍କ କୌଣସି ସ୍ଥାନ ନାହିଁ ଏବଂ ଯେଉଁମାନେ ଏଭଳି କାମ କରିବେ, ଅର୍ଥାତ୍ ଦୁର୍ନୀତିକୁ ପ୍ରୋତ୍ସାହନ ଦେବେ, ଦୁର୍ନୀତି କରିବେ ବା ଦୁର୍ନୀତିକୁ ଦେଖିକି ଯେଉଁମାନେ ଆଖି ବନ୍ଦ କରିଦେବେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ମନ୍ତ୍ରୀ ଆଜି ଗୋଟେ ଏଇଟା ପରାମର୍ଶ ବୋଲି କୁହାଯିବ ଯେ ଯେଉଁ ଯୋଗାଣ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁ ଆଗକୁ ଯେହେତୁ ଧାନ କିଣା ହେବ ଏବଂ ବ୍ୟାପକ ପରିମାଣରେ ଯଦି କୁହାଯାଉଛି ଯେ 69 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ ଏବଂ ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ।
ସବୁଠାରୁ ମହେଶ, ସବୁଠୁ ବଡ଼ ନିଷ୍ପତ୍ତି ହେଉଛି କି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମାରେ ଚେକିଂକୁ କଡ଼ାକଡ଼ି ହେବା ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବେଠୁ ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କର ଟୋକନ ସୀମା। ତ କିଭଳି ଭାବରେ ଯେଉଁ ଧାନ କିଣା ବିକାରେ କେମିତି ଗୋଟେ ଟ୍ରାନ୍ସପରେନ୍ସି ଆସିବ, ସ୍ୱଚ୍ଛତା ଆସିବ, ଏଇ ଯେଉଁ ସିଂଘମ ଡାୟଲଗ ମାଧ୍ୟମରେ ଇଏ ଗୋଟେ ମନ୍ତ୍ରୀଙ୍କର ଏ ଯେଉଁ ଡାୟଲଗ ଦେଇଛନ୍ତି, ତାହାକୁ ନେଇକି ବେଶ ଚର୍ଚ୍ଚାରେ ମଧ୍ୟ ଏବଂ ଚେତାବନୀ ବୋଲି କୁହାଯିବ କି?
ଦେଖନ୍ତୁ, ଧାନ କିଣାକୁ ନେଇକି ଯଦି ଆପଣ ଦେଖିବେ, 2 ଦିନ ତଳେ ସଚିବ ସ୍ତରୀୟ ବୈଠକ ବସିଥିଲା ଏବଂ ତା ପୂର୍ବରୁ ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ବୈଠକ ବସିଥିଲା ଏବଂ ଆଜି ମନ୍ତ୍ରୀସ୍ତରୀୟ ମଧ୍ୟ ବୈଠକ ବସିଥିଲା। ତେଣୁ ଧାନ କିଣାକୁ ନେଇକି ରାଜ୍ୟ ସରକାରଙ୍କର ନୀତି ଅତ୍ୟନ୍ତ ସ୍ପଷ୍ଟ ଅଛି ଏବଂ ଯେହେତୁ ଏଥର ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିବା, ଯେହେତୁ କ୍ୱିଣ୍ଟାଲଠୁ 800 ଟଙ୍କା ଇନପୁଟ୍ ସବସିଡ଼ି ଅଧିକ ଦେଉଛନ୍ତି, ଅର୍ଥାତ୍ 3100 ଟଙ୍କାରେ କ୍ୱିଣ୍ଟାଲ ପିଛା କିଣୁଛନ୍ତି, ତେଣୁ ବାହାର ଜାଗାରୁ ଯଦି ଅନ୍ୟ ରାଜ୍ୟରୁ ଆସିକି ଯେମିତି ଧାନ ବିକ୍ରି ନ କରନ୍ତି ବା ଗୋଟେ, ତେଣୁ ତାକୁ ରଖିବା ପାଇଁକି ଜିଲ୍ଲା ସ୍ତରରେ ଗୋଟେ ଚେକିଂ ପୋଷ୍ଟ କରାଯାଇଛି, ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମଣ୍ଡି ସ୍ତରରେ ପ୍ରତ୍ୟେକ ମଣ୍ଡି ପାଇଁ ଜଣେ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 4-5ଟି ମଣ୍ଡିକୁ ନେଇକି ଗୋଟେ ସୁପରଭାଇଜରଙ୍କୁ ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ ମଣ୍ଡି ସ୍ତରରେ କାର୍ଯ୍ୟ କରିବେ ସେମାନଙ୍କ ପାଇଁ ମଧ୍ୟ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ଏଇ ଯେଉଁ ପୁରା ମନିଟରିଂ କରିବେ, ତା ସହିତ ପ୍ରତ୍ୟେକଟି ମନ୍ତ୍ରୀଙ୍କୁ ମଧ୍ୟ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେଣୁ ଏଇ ଯେଉଁ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ ଏବଂ ଚାଷୀଙ୍କଠୁ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 3100 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ କିଣିବେ।
ମହେଶ, ବଡ଼ କଥା ହେଉଛି କି ଯେତେବେଳେ ଯୋଗାଣ ମନ୍ତ୍ରୀ ସିଂଘମର ଡାଇଲଗ ରଖିଛନ୍ତି, ଏଥିସହିତ ମହାଭାରତର ଭୀଷ୍ମ ଶରଶଯ୍ୟା କାହାଣୀ ମଧ୍ୟ ବର୍ଣ୍ଣନା ମଧ୍ୟ କରିଛନ୍ତି, ଶୁଣାଇ ତାଗିଦ ମଧ୍ୟ କରିଛନ୍ତି। ତ ଇଏ ପ୍ରକୃତରେ କ'ଣ ମେସେଜ ଦେବାକୁ ଚାହିଁଛନ୍ତି ମନ୍ତ୍ରୀ?
ମନ୍ତ୍ରୀ ଏଇଆ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ ଯଦି ସିଂଘମ ଚଳଚ୍ଚିତ୍ରରୁ ନେଇକି ମହାଭାରତ ପର୍ଯ୍ୟନ୍ତ ଯଦି ଦେଖିବେ ଯେ ଦୁର୍ନୀତିଖୋରଙ୍କୁ ଆଉ ନିସ୍ତାର ନାହିଁ, ଅର୍ଥାତ୍ ଯେଉଁ ପୂର୍ବ ଏବଂ ଏ କଥା ମଧ୍ୟ ସେ ଅବତାରଣା କରୁଛନ୍ତି ଯେ ଗତ 24 ବର୍ଷ ସରକାର କିଛି ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ଏବଂ।
ସେ ଯାହା ବି ହଉ, ମହାଭାରତର କାହାଣୀ ଏବଂ ସିଂଘମ ଡାଇଲଗକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି ଯୋଗାଣ ମନ୍ତ୍ରୀ ମହେଶ। ଖବର ଉପରେ ନଜର ରଖନ୍ତୁ। ନଭେମ୍ବର 21ରୁ ଧାନ କିଣା ହେବ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବାକୁ ପ୍ରକ୍ରିୟା ଶେଷ ହେବା ଯାଏ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଅଗାଡ଼ି ଏଫ୍କ୍ୟୁ ଧାନକୁ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ। ଏ ଦିଗରେ ମନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଚାଷୀମାନଙ୍କୁ ସକ୍ଷମ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ ନିମ୍ନତମ ସହାୟକ ମୂଲ୍ୟର ବାହାରେ ମଧ୍ୟ 800 ଟଙ୍କା ଲେଖା ଦେବ ଏବଂ ଇତିହାସ ରଚନା କରିବା ପାଇଁ ଯାଉଛି। ତେଣୁ ଏଭଳିଆ ସମୟରେ ସେ କାର୍ଯ୍ୟ କେମିତି ନିଖୁଣ ହେବ ଏବଂ ଚାଷୀ ଉପକୃତ ହେବେ, ସେ ପାଇଁ ଓଡ଼ିଶା ସରକାର ଗୋଟେ ମନ୍ତ୍ରୀସ୍ତରୀୟ ସବ୍ କମିଟି କରିଛନ୍ତି, ଯେଉଁଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ସେ ଅଧ୍ୟକ୍ଷ ଅଛନ୍ତି। ରାଜସ୍ୱ ବିଭାଗ, ସମବାୟ ବିଭାଗ, ଯୋଗାଣ ବିଭାଗ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀମାନେ ବି ସେଥିରେ ସଦସ୍ୟ ଅଛନ୍ତି। ଆଜି ବୈଠକରେ ଭିନ୍ନ ଭିନ୍ନ ବିଭାଗର ସଚିବମାନେ ବି ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ବି ଉପସ୍ଥିତ ଥିଲେ। ତେଣୁ ଯେଉଁ ମୋଟାମୋଟି ଯୋଜନା ହେଇଛି ବିଗତ ଦିନଠାରୁ ଯାହାକୁ ଆମେ ଉନ୍ନତିକରଣ କରିଛୁ, ସେଇଟା ହେଲା ଯେ ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାରେ ଏକ ଅଧିକୃତ ଅଧିକାରୀ ରହିବେ, ଯେଉଁମାନେ ଧାନ ସଂଗ୍ରହ ସେଦିନ ସମାପ୍ତ ହେବା ପର୍ଯ୍ୟନ୍ତ ମଣ୍ଡିରେ ବସିକି ରହିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ବସିକି ରହିବେ। ଠିକ୍ଠାକ୍ କାମ ଚାଲିଛି ନା ନାହିଁ ତାର ତଦାରଖ କରିବେ ଏବଂ ସନ୍ଧ୍ୟାରେ ଯେଉଁ ସିଷ୍ଟମ୍ ଆମେ ତିଆରି କରିଛୁ, ପୋର୍ଟାଲ ସିଷ୍ଟମ୍, ସେଥିରେ କେତେ ଚାଷୀ ଆସିଥିଲେ, କେତେ ଧାନ ଆସିଲା, ସେ ତାର ବିବରଣୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଯୋଗାଣ ବିଭାଗକୁ ପଠାଇବେ।